Friends, good morning, welcome back to the channel. I hope ସମସ୍ତେ ଠିକ୍ ଥିବେ ଆଉ ମୁଁ ମଧ୍ୟ ଠିକ୍ ଅଛି। ଠିକ୍ ମାନେ ଆପଣମାନେ ଦେଖିପାରୁଥିବେ, ମୋର ଚେହେରାରୁ ଡଲନେସ୍ ଜଣାପଡ଼ୁଥିବ, କାହିଁକିନା ବହୁତ ଦୁଃଖରେ ଅଛୁ ଆମେମାନେ, ବହୁତ ଟେନସନ୍ ଚାଲିଛି। ତ କ'ଣ ଟେନସନ୍ ମାନେ କ'ଣ ପ୍ରୋବ୍ଲେମ୍ ଚାଲିଛି ଆପଣମାନଙ୍କୁ ମୁଁ କହିବି। ତ କହିବେ ନା, ଲାଇଫ୍ରେ ଗୋଟେ ଗୋଟେ ଦିନ ଏମିତି ଆସିବ, ମାନେ କି ଭାବି ମଧ୍ୟ ପାରିନଥିବ ସେମିତି ଦିନ ଆସିବ। ତ ଆଜି ଦିନଟା ମାନେ ଆଜିଟା ତ ନାହିଁ, ବୁଧବାର ଦିନଟା ଆମର ପାଇଁ ମେମୋରେବଲ୍ ରହିଯାଇଛି। ଆଉ 2 ଦିନ ହେଲା ମୁଁ କିଛି ବ୍ଲଗ୍ ମଧ୍ୟ କରୁନଥିଲି, କାହିଁକିନା ବହୁତ ପ୍ରୋବ୍ଲେମ୍ ଚାଲିଥିଲା। ତ ଏବେ ଟାଇମ୍ ହେଲାଣି 10ଟା 15 ହେଇଗଲାଣି, 10ଟା 15 ହେଇଗଲାଣି। ତ ମୁଁ ଯିବି ଟିଫିନ୍ କରିବି, ମୋର କାମ ସବୁ ସରିଗଲାଣି। ତ ଟିଫିନ୍ କରିବି ଯିବି, ରୋଷେଇ ମଧ୍ୟ କରିବାର ଅଛି, ଲଞ୍ଚ କରିବାର ଅଛି। ଆଉ ଇଏ ହେଉଛି ମୋ ଝିଅ, ଶୋଇପଡ଼ିଲା। ତ ଇଏ ଶୋଇପଡ଼ିଲା, ଆକୁ ଶୋଇ ଦେଇକିନା ମୁଁ ଯିବି ଟିଫିନ୍ କରିବି। ଆଉ କ'ଣ ପ୍ରୋବ୍ଲେମ୍ ମାନେ କ'ଣ ପ୍ରୋବ୍ଲେମ୍ ହେଲା ମୋ ଲାଇଫ୍ରେ ଆପଣଙ୍କ ସହିତ ମୁଁ ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ ଯିବା ଟିଫିନ୍। ହଁ, ଆଉ ଗାଏସ୍, ମୋ ଭିଡ଼ିଓ ପ୍ଲିଜ୍ ୟାର ଦେଖା କରନ୍ତୁ। ମାନେ ଆପଣଙ୍କୁ କ'ଣ ଲାଗୁଛି, ମୁଁ କ'ଣ କହିବି, ମୁଁ କିଛି ଜାଣିପାରୁନାହିଁ। କାହିଁକି ନା ଦେଖନ୍ତୁ, ମୁଁ ନା ଦେଖନ୍ତୁ ନା ମୁଁ ଭଲ ଭିଡ଼ିଓ ଏଡ଼ିଟିଂ କରି ଜାଣିଛି, ନା ମୁଁ ଭଲ ମାନେ କ୍ୟାମେରା ମୋର ଭଲ, ମୋବାଇଲ ମୋର ଭଲ। ତ ମୁଁ ଯେମିତି ଅଛି ଆପଣମାନଙ୍କୁ ମୁଁ ସେଇଟା ହିଁ ଦେଖେଇବାକୁ ଟ୍ରାଏ କରୁଛି। I Hope ସମସ୍ତଙ୍କୁ ଭଲ ଲାଗୁଥିବ। ମୁଁ ଜାଣିପାରୁଛି ଆପଣମାନଙ୍କୁ ଭଲ ମଧ୍ୟ ଲାଗୁନଥିବ, କ୍ୟାମେରା କ୍ୱାଲିଟି ଠିକ୍ ନାହିଁ, ଭିଡ଼ିଓ ଏଡ଼ିଟିଂ ଭଲ ହେଉନାହିଁ। ତ ଦେଖନ୍ତୁ, ମୁଁ ଯାହା ବି ଅଛି ମୁଁ ଆପଣମାନଙ୍କୁ ତାହା ହିଁ ଦେଖେଇବି। ମୁଁ ଆଗରୁ ମଧ୍ୟ କହିଛି, ନାଇଁ ମୋତେ କିଛି ୟୁଟ୍ୟୁବ୍ ବିଷୟରେ ମୋତେ କିଛି ନଲେଜ୍ ନାହିଁ, ଏଡ଼ିଟିଂ ବିଷୟରେ ମୋତେ କିଛି ନଲେଜ୍ ନଥିଲା। ମୁଁ କରୁ କରୁ ହିଁ ଶିଖୁଛି। ମୁଁ ଟ୍ରାଏ କରିବି ଆପଣମାନଙ୍କୁ ଭଲ ଭିଡ଼ିଓ ଦେଖିବା ପାଇଁ। ସୋ ପ୍ଲିଜ୍ ଗାଇଜ୍, ମୋ ଭିଡ଼ିଓ ଦେଖା କରନ୍ତୁ, ମାନେ ଦେଖିବାକୁ ଟ୍ରାଏ କରନ୍ତୁ ଆଉ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। କ'ଣ କହିବି ଆପଣମାନଙ୍କୁ? ଦେଖନ୍ତୁ, ଗୋଟେ ସକ୍ସେସ୍ ୟୁଟ୍ୟୁବର୍ ହେବା ପାଇଁ ନା ବହୁତ କଷ୍ଟ ହେଉଛି ଆଉ ଧୀରେ ଧୀରେ ହିଁ ଆଗକୁ ବଢ଼ିବାକୁ ପଡ଼ୁଛି। ତ I Hope ମୋ କଥା ଆପଣମାନେ ବୁଝିପାରୁଥିବେ। ମାନେ ଆପଣମାନେ ଟ୍ରାଏ କରନ୍ତୁ, ମୁଁ ବି ଟ୍ରାଏ କରୁଛି କି ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଦେଖେଇବା ପାଇଁ। ସୋ ମୋ ଲାଇଫ୍ରେ ଏମିତି ପ୍ରୋବ୍ଲେମ୍ ଚାଲିଛି କି ଆପଣମାନଙ୍କୁ କିଛି ମୁଁ ସଲ୍ଭ କରିପାରୁନାହିଁ। ମୋ ଲାଇଫ୍ର ଷ୍ଟୋରି ଆପଣମାନଙ୍କୁ ଖାଲି କହୁଛି, ନାହିଁ ନୂଆ ଭିଡ଼ିଓ କିଛି ଅପଲୋଡ଼ କରିପାରୁଛି, କାହିଁକି ନା ବହୁତ କିଛି ପ୍ରୋବ୍ଲେମ୍ ଚାଲିଛି ୟାର। ସବୁକିଛି ସୋସିଆଲ୍ ମିଡ଼ିଆରେ ତ କହି ହେବ ନାହିଁ। ତ ମୋ ସହିତ କ'ଣ କ'ଣ ଇନସିଡେଣ୍ଟ ହେଇଥିଲା, ମୋ ଝିଅ ସହିତ କ'ଣ ଇନସିଡେଣ୍ଟ ହେଇଥିଲା, ଆପଣମାନଙ୍କୁ ତାହା କହିବି। ତ ଚାଲନ୍ତୁ ଯିବା। I Hope ସମସ୍ତେ ମୋ କଥା ବୁଝିପାରୁଥିବେ। ତ ଚାଲନ୍ତୁ ଯିବା, ମୁଁ ଟିଫିନ୍ ଝିଅକୁ ଶୁଆଇ ଦିଏ, ଦେନ୍ ଟିଫିନ୍ କରିବି, ତାପରେ ଆପଣଙ୍କ ସହିତ ମୁଁ ଆରାମସେ ବସି କଥା ହେବି କ'ଣ ହଉ ମାନେ କ'ଣ ହେଇଥିଲା ସେଦିନ। ତ ଚାଲନ୍ତୁ ଯିବା, ମୁଁ ଯାଉଛି ଟିଫିନ୍ ବନେଇବି, ଦେନ୍ ଆପଣଙ୍କ ସହିତ କଥା ହେଉଛି।
ଆମ ଟିଫିନ୍ ଖାଇବା ମଧ୍ୟରେ ଝିଅ ମଧ୍ୟ ଉଠି ଯାଇଥିଲା, ତ ସିଏ ମଧ୍ୟ ମୋ ସହିତ ବସିକି ଖାଉଥିଲା। ତାକୁ ଏଇସବୁ ଜିନିଷ ବହୁତ ଭଲ ଲାଗେ ଖାଇବାକୁ, ସେମିଆ ଯାକ। ମିଠା ଜିନିଷ ଖାଏନି, କିନ୍ତୁ ଏସବୁ ଜିନିଷ ଖାଇବାକୁ ତାକୁ ବହୁତ ଭଲ ଲାଗେ। ସେ ଆଜି 2 ଦିନ ପରେ ଖାଉଥିଲା, ମୋତେ ବହୁତ ଖୁସି ଲାଗୁଥିଲା ଦେଖିଲାରୁ। ଆଉ ମୁଁ ତାକୁ କିଛି କହୁ ମଧ୍ୟ ନଥିଲି।
ହଁ, ମମି ଖାଇ। ଆଳୁ ଖାଇ ନାଇଁ, ଏଟା ସେଟା ତଳେ ପଡ଼ିଯାଇଛି ଛି।
ତ ଫ୍ରେଣ୍ଡସ୍, ମୁଁ ୟା ଭିତରେ ଟିଫିନ୍ କରିକି ପଳେଇ ଆସିଲିଣି। ଆଉ କାଲି ମମି ମାନେ ଆଣିଥିଲେ ଗ୍ରୋସରୀ ରାସନ ସାମାନ ଆଣିଥିଲେ, ତ ସେଇଟା ଯାକ ହିଁ ମୁଁ ସଜାଡ଼ୁଛି। ମନ୍ଥଲି ସାମାନ, ଆମ ଘରେ ମନ୍ଥଲି ଆସେ ସାମାନ। ସୋ ମନ୍ଥଲି ରାସନ ଗ୍ରୋସରୀ ସାମାନ ଯାକ ଆଣିଥିଲେ, ତ ସେଇଟା ଯାକ ମୁଁ ସଜାଡ଼ି ଦେଉଛି। ତ ଆପଣଙ୍କ ସହିତ ମୁଁ ବହୁତ ଜଲ୍ଦି ମୋର ମାନେ ଆମର ମନ୍ଥଲି ଗ୍ରୋସରୀ ଇଏ ମାନେ ସେୟାର କରିବି। ଆଜି କିନ୍ତୁ ସେୟାର କରିପାରିବିନି, କାରଣ ବହୁତ ଗୁଡ଼ାଏ କାମ ଅଛି, ତ ଆପଣଙ୍କ ସହିତ କିଛି ସେୟାର କରିପାରୁନି। ନେକ୍ସଟ ଟାଇମ୍ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଏଇସବୁ ମୁଁ ରଖାରଖି କରିଦିଏ, ଦେନ୍ ରୋଷେଇ ଆରମ୍ଭ କରିବି। ତ ସବୁ ମୁଁ ରଖାରଖି କରିକି ପଳେଇ ଆସିଲିଣି। ତ ଆଜି ଆପଣଙ୍କ ସହିତ ସେୟାର କରିବି ସିମ୍ପଲ୍ ଆଳୁ, ବାଇଗଣ, ଫୁଲକୋବି, ମଟର ତରକାରୀ, ଗୋଟେ ସିମ୍ପଲ୍ ତରକାରୀ ସେୟାର କରିବି। ତ ୟା ମୁଁ ପନିପରିବା ସବୁ କାଟି ନେଉଛି। ତ ମୋତେ ବି ଥଣ୍ଡା ହେଇଯାଇଛି, ତ ମୋ ଭଏସ୍ ଆପଣମାନଙ୍କୁ ଏମିତି ମାନେ ଶୁଭୁଥିବ। ତ ଦେଖନ୍ତୁ, ମୁଁ ସବୁ ପନିପରିବା ୟା ମଧ୍ୟରେ କାଟି ନେଇ ସାରିଲିଣି। ଆଳୁର ଯେଉଁ ଗ୍ରୀନ୍ ଗ୍ରୀନ୍ ପାର୍ଟ ଥାଏ ନା, ମୋତେ ସିଝିଲା ପରେ ଲାଗିବନି, ତ ସେଥିପାଇଁ ମୁଁ ସେ ଗ୍ରୀନ୍ ଗ୍ରୀନ୍ ପାର୍ଟ ଯାକୁ ଭଲ ଭାବରେ କାଟିଦିଏ, ଚୋପାକୁ ଭଲ ଭାବରେ ଛଡ଼େଇଦିଏ, ଦେନ୍ ଗ୍ରୀନ୍ ପାର୍ଟ ମଧ୍ୟ କାଟିଦିଏ ତା'ର। ତ ପନିପରିବା ମୁଁ ସବୁ କାଟି ସାରିଲିଣି, ଦେନ୍ ପୁରା କ୍ଲିନ୍ କରିଦେଲି। ଆଉ ପିଆଜ ମରିଚ ମଧ୍ୟ କାଟି ଦେଉଛି। ତାପରେ ଯିବା ରୋଷେଇ କରିବା। ଆଉ ଏଇ ମାନେ ପୁରା ସିମ୍ପଲ୍ ତରକାରୀ କରିବି, ସିମ୍ପଲ୍ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଦେଇ ତରକାରୀ କରିବି। ଆପଣମାନେ କେମିତି ଲାଗୁଛି ମୋତେ କହିବେ। ଦେନ୍ କଢ଼େଇ ନେବେ ଆପଣମାନେ, ଗ୍ୟାସ୍ରେ କଢ଼େଇ ବସେଇକି ତେଲ ଆଡ଼୍ କରିବେ। ଜଷ୍ଟ ଟିକେ ତେଲ ଆଡ଼୍ କରିକି କଞ୍ଚା ଲଙ୍କା ଆଡ଼୍ କରିବେ। କଞ୍ଚା ଲଙ୍କା ମୁଁ ପ୍ରଥମେ ସବୁବେଳେ ଆଡ଼୍ କରେ, କାହିଁକି ନା ତା'ର ସ୍ପାଇସିନେସ୍ଟା ତେଲରେ ଆସେ। ତେଲରେ ଆସିଲେ ତ ତରକାରୀ ମାନେ ଆସିବ ନା, ସେଥିପାଇଁ ବୋଲି କଞ୍ଚା ଲଙ୍କା ମୁଁ ସବୁବେଳେ ଆଗ ଆଡ଼୍ କରେ। ଦେନ୍ ପିଆଜ ଆଡ଼୍ କଲି। ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ କରିବେ। ତାପରେ ଯାଇକିନା ଆପଣ ଆପଣଙ୍କର ପନିପରିବା ସବୁ ଆଡ଼୍ କରିବେ। ଦେଖନ୍ତୁ, ମୁଁ ପନିପରିବା ସବୁ ଯାକ ଆଡ଼୍ କରିଦେଇକି ତା ଦେହରେ ଲୁଣ ଦେଇଦେବେ ଭଲ ମାନେ ଆପଣ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେବେ। ମୁଁ ପନିପରିବା ସିଝିବା ଏତିକି ଲୁଣ ଦେଲି। ଦେନ୍ ଆଡ଼୍ କଲି ମରିଚ ଗୁଣ୍ଡ। ମରିଚ ଗୁଣ୍ଡ ଆଡ଼୍ କରିସାରିଲା ପରେ ଦେଖନ୍ତୁ, ହଳଦୀ ଗୁଣ୍ଡ ଆଡ଼୍ କଲି। ଦେନ୍ ତାକୁ ଭଲ ଭାବରେ ମିକ୍ସ କରିଦେବି। ମସଲା ଯାକ ସବୁ ପନିପରିବାରେ ଯେପରି ମିଶିଯିବ, ସେପରି ଭଲ ଭାବରେ ମିକ୍ସ କରିବେ ତାହାକୁ। ତାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଆପଣମାନେ ତାକୁ ଢାଙ୍କିକି କୁକ୍ ହେବାକୁ ଦେବେ। ତା'ର ଯେତେ ସମୟ ଯାକ କୁକ୍ ହେବ ତାହା ଭଲ, କାହିଁକିନା ତା'ର ପାଣି ସବୁ ଯାକ ରିଲିଜ୍ ହେଇଯିବ। ତ ତାହାକୁ ମୁଁ କୁକ୍ ହେବାକୁ ବସେଇଦେଲି। ସୋ ଫ୍ରେଣ୍ଡସ୍, ମୋତେ ଏବେ ଟାଇମ୍ ହେଲା ଆପଣମାନଙ୍କ ସହିତ କଥା ହେବା ପାଇଁ। ଆଉ ମୁଁ ଭାବିଲି ଆପଣଙ୍କ ସହିତ ଟିକେ କଥା ହେଇଦିଏ, କାହିଁକିନା ଭାତ ହେଇଗଲା, ତରକାରୀ କରିବାର ଅଛି ଆଉ ମୋ ଝିଅର ଖାଇବା ବନେଇବାର ଅଛି। ତ ଆପଣଙ୍କ ସହିତ ମୁଁ କଥା ହେବି କହୁଥିଲି। ଏମିତି କିଛି ବେଡ଼୍ ବ୍ୟାଡ଼୍ ଲକ୍ ମୋର ଆଉ ମୋ ଝିଅର ବ୍ୟାଡ଼୍ ଲକ୍। ସୋ କ'ଣ ହେଲା ନା, ମୁଁ ଆପଣମାନଙ୍କୁ କହିଥିଲି, ଲାଷ୍ଟ ବ୍ଲଗ୍ରେ କହିଥିଲି କି ନା ମୋ ଝିଅର ଦେହ ବହୁତ ଖରାପ ହେଇଛି, ମାନେ ଥଣ୍ଡା ହେଇଯାଇଥିଲା। ତ ଔଷଧ ଖୁଆଇବାରୁ ଟିକେ ଭଲ ହେଇଥିଲା, କିନ୍ତୁ ବୁଧବାର ଦିନରୁ ତାକୁ ବହୁତ ବାନ୍ତି ହେଲା। ସକାଳେ ମୁଁ ତାକୁ ଖୁଆଇଥିଲି, ଖୁଆଇଲା ପରେ ଭଲ ହେଇଥିଲା। 10ଟା ବେଳରୁ ବାନ୍ତି ବାନ୍ତି, ମାନେ ବହୁତ ବାନ୍ତି ହେଲା, କଣ୍ଟିନ୍ୟୁଅସଲି ବାନ୍ତି ହେଲା ତାକୁ। ମୁଁ ବହୁତ ଡରି ଯାଇଥିଲି। କଣ୍ଟିନ୍ୟୁଅସଲି ତାକୁ ବାନ୍ତି ହେଉଛି, ମାନେ ଯେଉଁଟା ଖାଇଲେ ମଧ୍ୟ ବାନ୍ତି ହେଇଯାଉଥିଲା। ପାଣି ପିଇଲେ ବାନ୍ତି କରିଦେଉଥିଲା, ତାକୁ ଖୁଆଇଲେ, ଭାତ ଖୁଆଇଲେ ବାନ୍ତି କରିଦେଉଥିଲା, ମାନେ ଯେଉଁଟା ବି ଖୁଆଉ ସେ ବାନ୍ତି ହିଁ କରିଦେଉଥିଲା। ତ ମୁଁ ବହୁତ ଡରି ଯାଇଥିଲି ଆଉ ଘରେ ମଧ୍ୟ ସେଇ ଟାଇମ୍ରେ କେହି ବି ନଥିଲେ। ତ ହଜବେଣ୍ଡକୁ ମୁଁ ଫୋନ୍ କଲି, ଔଷଧ ମଧ୍ୟ ଖୁଆଇଲି, ବାନ୍ତି ଔଷଧ ମଧ୍ୟ ଖୁଆଇଲି, ସେ ବାନ୍ତି କରିଦେଲା। ତଥାପି ସେ ବାନ୍ତି କରିଦେବାରୁ ମୁଁ ହଜବେଣ୍ଡକୁ ଫୋନ୍ କଲି। ହଜବେଣ୍ଡ ଯାଇଥିଲେ କାମ। ତ ହଜବେଣ୍ଡକୁ ଫୋନ୍ କଲାରୁ ତାଙ୍କେ ଆସିଲେ, 4ଟା ବେଳୁ ଆସିଲେ। 4ଟା ବେଳୁ ଆସିଲେ, ତଥାପି ତା'ର ବାନ୍ତି ବିଲକୁଲ ବି କମୁନି। ଏତେ ବାନ୍ତି କରୁଛି ଯେ ଆଉ କୁହନ୍ତୁ ନାହିଁ। ତ ଆସିଲେ, ହଜବେଣ୍ଡ ଆସିଲେ, ହେଲେ ବି ଆମେ ଟିକେ ରହିଲୁ, ରହିକି ପାଣି ଫାଣି ତାକୁ ପିଏଇଲୁ। ତ ଦେଖିବା ଏବେ ବାନ୍ତି କମୁଛି କି ନାହିଁ ଭାବିକି ପାଣି ପିଏଇଲୁ। ଦେନ୍ ତାକୁ ପାଣି ଟିକେ ପିଏଇଲୁ। ପାଣି ପିଏଇକି ଆମେ 5 ମିନିଟ୍ ହେଇଛି, ଆହୁରି ବାନ୍ତି କଲା। ତ ଆମେ ଦୁଇ ଜଣ ବହୁତ ଡରିଗଲୁ, କ'ଣ ହେଲା, କଣ୍ଟିନ୍ୟୁଅସଲି ବାନ୍ତି ତା'ର ହେଉଛି, ବିଲକୁଲ ବି ବାନ୍ତି ବନ୍ଦ ହେଉନି। ତ ଆମେ ଭାବିଲୁ, ହଁ, ମୁଁ ରୁହେ ମେଡ଼ିକାଲ କ୍ୱାର୍ଟରରେ ରୁହେ, ତଥାପି ମାନେ ଏମିତି ସିଚୁଏସନ୍ରେ ଚାଇଲ୍ଡ ସ୍ପେଶାଲିଷ୍ଟକୁ ଦେଖାଇବାଟା ହିଁ ଆମେ ଠିକ୍ ଭାବିଲୁ। ତ ମୁଁ ତାକୁ, ହଜବେଣ୍ଡ ଆଉ ମୁଁ ତାକୁ ନେଇଗଲୁ ଜୟପୁର। ଜୟପୁର ନେଇ ସିନା ଗଲୁ, ହେଲେ ଗୋଟେ ବି ଡକ୍ଟର ନାହିଁ ଗାଇସ୍। ଭାବନ୍ତୁ ସିଚୁଏସନ୍ ସେଦିନ କେମିତି ଥିବ ଆମର। ମୋ ଝିଅ ଏତେ କାନ୍ଦୁଛି, ଏତେ କଷ୍ଟ ପାଉଥିଲା, ମାନେ ଆପଣମାନଙ୍କୁ କ'ଣ କହିବି, ମୁଁ ନିଜ ମନର ଦୁଃଖ ନାଇଁ ବର୍ଣ୍ଣନା କରିପାରୁନି। ମୋତେ ବହୁତ କଷ୍ଟ ହେଉଥିଲା, ମାନେ ସିଏ ଏତେ କଷ୍ଟ ପାଇଲା। ଆମେ ପ୍ରାୟ 5ଟା ଅଧେ ବେଳୁ ଏଠୁ ବାହାରିଲୁ, 8ଟା 8:30 ଯାକ ଆମେ ଜୟପୁରରେ ବୁଲିଲୁ ପୁରା। ଗୋଟେ ବି ଚାଇଲ୍ଡ ସ୍ପେଶାଲିଷ୍ଟ ମାନେ ଡକ୍ଟର ନଥିଲେ ସେଦିନ, ସମସ୍ତେ ଛୁଟିରେ। ତ କ'ଣ କରିବୁ? ମେଡ଼ିକାଲରେ ବି ଡକ୍ଟର, ଚାଇଲ୍ଡ ସ୍ପେଶାଲିଷ୍ଟ ଡକ୍ଟର ନଥିଲେ। ଆମେ ମେଡ଼ିକାଲରେ 9ଟା ବେଳକୁ I think ଆସିବେ କହିଲେ। ତ ବହୁତ କଷ୍ଟ ପାଇଲା ଝିଅ ମୋର, ବହୁତ ବହୁତ ବହୁତ, ମାନେ ଆପଣମାନେ କ'ଣ କହିବି ମୁଁ କିଛି ଭାବିପାରୁନି। ଏତେ କଷ୍ଟ ପାଇଲା ସିଏ, ମାନେ ତାକୁ ଦେଖି ମୋ ଆଖି ଆଗରୁ ପାଣି ବାହାରି ପଡ଼ୁଥିଲା। ବହୁତ କଷ୍ଟ ପାଇଲା। ତ ସେଥିପାଇଁ ଆମେ ମମି ଡାଡ଼ି କୋରାପୁଟ ଯାଇଥିଲେ, ସେଇଠି ଫୋନ୍ କଲୁ, ନାଇଁ ବହୁତ ବାନ୍ତି ହେଉଛି। ଆମେ ଜୟପୁର ତାକୁ ନେଇଗଲୁ, ରାସ୍ତାରେ ମଧ୍ୟ ସେ ବାନ୍ତି ହିଁ କଲା। ଜୟପୁର ନେଇକି ଗଲୁ। ତ ମମିକୁ ଫୋନ୍ କଲି, ନାହିଁ ଗୋଟେ ବି ଡକ୍ଟର ନାହାନ୍ତି, ସମସ୍ତେ ଛୁଟିରେ ଅଛନ୍ତି, ତ କ'ଣ କରିବୁ? ତାପରେ ମମି ଡାଡ଼ି କାହାକୁ ଗୋଟେ କନସଲ୍ଟ କରିକିନା ଔଷଧ ତାର ଆଣିଥିଲେ। ତ 8:30ରେ ଆମେ ଘରୁ, ମାନେ ଜୟପୁରରୁ ବାହାରିଲୁ, ପ୍ରାୟ 9ଟା ହେଇଯିବ ମୁଁ ଘରେ ପହଞ୍ଚିଲୁ। ଆମେ ଆଇବା ବେଳକୁ ହଜବେଣ୍ଡ ଆଉ ମୁଁ ଆସିଥିଲୁ, ଝିଅକୁ ମମି ଡାଡ଼ି ଧରିକି ଆସିଥିଲେ। ତ ଆମର ମାନେ ବ୍ୟାଡ଼୍ ଲକ୍ ମଧ୍ୟରେ ଗୁଡ଼୍ ଲକ୍ ଗୋଟେ ବାହାରିଲା କି ହଜବେଣ୍ଡ ଆଉ ମୁଁ ଆସିଲୁ, ଏତେ ସ୍ପିଡ଼ରେ ଟ୍ରକ୍ ଗୋଟେ ଆସୁଛି, ସାଇଡ଼୍ରେ ଜାଗା ମଧ୍ୟ ନାହିଁ ଗାଡ଼ି ସାଇଡ଼୍ କରିବା ପାଇଁ। ଜଷ୍ଟ ଟିକେ ଆମେ ଗାଡ଼ି ସାଇଡ଼୍ କଲୁ, ଆମକୁ ସାଇଡ଼୍ କରିକିନା ଗାଡ଼ି ଗଲା। ମାନେ ଭାବନ୍ତୁ ଆମର ହାଲତ ସେଦିନ କ'ଣ ହେଇଥିବ। ଏତେ ପାଖରୁ ମାନେ ମୌତ କା ସାମନା କରିକେ ଯେମିତି ଆସିବ ନା, ସେହିପରି ଭାବରେ ଆମକୁ ଲାଗିଲା। ଆଉ ଆମେ ଭଗବାନଙ୍କୁ ପ୍ରାର୍ଥନା କଲୁ, ଯାହା ହଉ କିଛି ହେଇନି ଆମର। ତ ସେମିତି ସିଚୁଏସନ୍ ହେଲା। ଆମେ ଆସିଲା ବେଳକୁ 9ଟା ହେଇଗଲା। ମୁଁ ଘରେ ରୋଷେଇ ମଧ୍ୟ କରିନଥିଲି। ଆରେ ଝିଅର ତ ଦେହ ଭଲ ନାହିଁ, ମୁଁ କ'ଣ କାମ କରିବି ଆଉ? ତ ଘରେ ରୋଷେଇ ମଧ୍ୟ କରିନଥିଲି। ଆସିଲି, ସାଙ୍ଗେ ସାଙ୍ଗେ ଆସିକି ରୋଷେଇ କଲି। ତ ଭାବନ୍ତୁ ମୋ ଝିଅର, ମୋତେ ତାକୁ ଦେଖିକି ମୋତେ ଏମିତି ଲାଗୁଥିଲା, ମାନେ ମୋ ଝିଅର ଅବସ୍ଥା କ'ଣ ହେଇଥିବ। ବହୁତ କଷ୍ଟ ପାଇଲା ଗାଇସ୍। ମାନେ ମୋ ଲାଇଫ୍ରେ ସେମିତି ସିଚୁଏସନ୍ କେବେ ଆସିନାହିଁ। ବହୁତ ମାନେ ଏତେ ଦୁଃଖ ସେଦିନ ହେଇଯାଇଥିଲା ଆମକୁ। ଏତେ ଚଞ୍ଚଳ, ତାକୁ ଜ୍ୱର ହେଲେ ମଧ୍ୟ ସେ ପୁରା ଆକ୍ଟିଭ୍ ରହେ, କିନ୍ତୁ ସେଦିନ ନାହିଁ କଥା ହେଉଥିଲା। 2 ଦିନ ହେଲାଣି ଗାଇସ୍, ମୋ ଝିଅ କିଛି ଖାଇନାହିଁ।
ତ ଭାବନ୍ତୁ ସେ କେତେ କଷ୍ଟ ପାଉଛି। ଯାହା ଖାଇଲେ ବି ବାନ୍ତି କରୁଛି। ବାନ୍ତି କମିଲା, ସେ ଔଷଧ ଖାଇଲାରୁ ବାନ୍ତି କମିଲା, ଦେନ୍ ଝାଡ଼ା ହେଇଗଲା ତାକୁ। ସେ କିଛି ବି ଖାଇପାରୁନି। ଆଜି ହିଁ ଟିକେ ଖାଇକି ଭଲରେ ଅଛି, ନହେଲେ ବୁଧବାର ଗୁରୁବାର 2 ଦିନ ହେଲାଣି ସେ କିଛି ଖାଇନି। ଯାହା ବି ଖାଉଛି ବାନ୍ତି କମିଲା, ଝାଡ଼ା ହେଇଗଲାଣି ଏବେ। ତ ତାକୁ ଝାଡ଼ା ଔଷଧ ମଧ୍ୟ ଦିଆହେଉଛି। ଆଉ ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ମୋ ଝିଅ ପାଇଁ ଟିକେ ପ୍ରେୟର୍ କରନ୍ତୁ, ମୋ ଝିଅ ଯେମିତି ଜଲ୍ଦି ଠିକ୍ ହେଇଯିବ। ବହୁତ କଷ୍ଟ ହୁଏ ଗାଏସ୍। ଆଉ ଆପଣଙ୍କ ଘରେ ଯଦି ଆପଣମାନେ ବି ଜଣେ ମା ହେଇଥିବେ, ତ ଭାବନ୍ତୁ ମୋ ଝିଅ ମାଆଙ୍କ ମନ ଭିତରେ କ'ଣ ବିତେ। ତ ଆଉ ଆପଣମାନଙ୍କୁ କ'ଣ କହିବି? ତ ଏଇଟା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଭାବୁଥିଲି। ସେଇ ଦିନର କଥାଟା ଆପଣଙ୍କ ସହିତ ସେୟାର କରିବି ବୋଲି ମୁଁ ଭାବୁଥିଲି। ତ ଏବେ ହେଲାଣି 11:40 ହେଲାଣି, 12ଟା ହେଇଗଲାଣି। ମୁଁ ଯାଏ, ଝିଅ ଏବେ ଟିକେ ଭଲରେ ଅଛି, ସିଏ ଖେଳୁଛି। ତଥାପି କମିନି ତା ମାନେ ଥଣ୍ଡା କମିନି। ଔଷଧ ଖୁଆଉଛି, ହେଲେ ବି ତା ଥଣ୍ଡା କମିନି। ତ ମୁଁ ଯାଏ ଏବେ ତା'ର ଖାଇବା ବନେଇ ଦିଏ, ଦେନ୍ ତରକାରୀ କରିବି। ତ ଆପଣଙ୍କ ସହିତ କଥା ହେଉଛି ମୁଁ ପରେ।
ତ ଦେଖନ୍ତୁ, ୟା ମଧ୍ୟରେ ମୋ ତରକାରୀ ମଧ୍ୟ ଭଲ ଭାବରେ କଷି ହେଇଗଲାଣି। ସବୁ ମସଲା ସହିତ ମୋ ତରକାରୀ ଭଲ ଭାବରେ କଷି ହେଇଗଲା ଆଉ ସିଝି ମଧ୍ୟ ଗଲାଣି ଫୁଲକୋବି, ଆଳୁ ସବୁଯାକ। ତ ମୁଁ ତା ଦେହରେ ଏଡ଼୍ କଲି ଟମାଟୋ। ଟମାଟୋରେ ଟିକେ ଜଷ୍ଟ ଲୁଣ ଦେଲି। ଟମାଟୋ ସିଝିବା ପାଇଁ ମୁଁ ଲୁଣ ଦେଇଥିଲି। ତ ଆପଣମାନେ ଦେଖିକି ଲୁଣ ଏଡ଼୍ କରିବେ, କାହିଁକିନା ଲୁଣି ହେଇଯିବ ତରକାରୀ। ତ ଟମାଟୋ ଏଡ଼୍ କଲି, ଦେନ୍ ତାକୁ ଢାଙ୍କିଦେଲି 5 ମିନିଟ୍। ଟମାଟୋ ଆମର ଭଲ ଭାବରେ ସିଝିଗଲା। ସିଝିଗଲା ପରେ ମୁଁ ତାକୁ ମାନେ ପନିପରିବା ସହିତ ମିକ୍ସ କରିଦେଲି। ଦେନ୍ ଆପଣଙ୍କୁ ଯେତିକି ଜୁସ୍ ଦରକାର ସେଇ ଅନୁସାରେ ପାଣି ପକାଇବେ ଆଉ ଲୁଣ ପକାଇ ଢାଙ୍କିଦେବେ। ତ ସେଥିପାଇଁ ମୁଁ କହୁଥିଲି ଆପଣମାନଙ୍କୁ ଦେଖିକି ଲୁଣ ପକାଇବେ, କାହିଁକିନା ମୁଁ ଟମାଟୋ ସିଝେଇବାକୁ ମଧ୍ୟ ଲୁଣ ପକାଇଥିଲି ଆଉ ପନିପରିବାରେ ମଧ୍ୟ ଲୁଣ ପକାଇଥିଲି। ତ ପାଣି ଏଡ଼୍ କଲେ ନା ସବୁ ଯାକ ଲୁଣ ଲାଗିବନି, ତ ସେଥିପାଇଁ ଆଉ ଥରେ ଲୁଣ ଏଡ଼୍ କଲି। ଦେନ୍ ଭଲ ଭାବରେ ତରକାରୀ ଫୁଟିଗଲେ ଆମେ ତାହାକୁ ବନ୍ଦ କରିଦେବୁ। ଆମର ତରକାରୀ ପୁରା ରେଡ଼ି ହେଇଗଲାଣି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ।
ସୋ ଫ୍ରେଣ୍ଡସ୍, ମୋର ରୋଷେଇ ସରିଲା ଆଉ ଝିଅର ଖାଇବା ମଧ୍ୟ ହେଇଗଲା। ମୁଁ ଯିବି ଏବେ ଝିଅକୁ ଖୁଆଇ ଦିଏ, ଦେନ୍ ଆପଣଙ୍କ ସହିତ କଥା ହେବି ନେକ୍ସଟ ବ୍ଲଗ୍ରେ। ତ ଯଦି ବ୍ଲଗ୍ଟି ମୋର ଭଲ ଲାଗୁଛି, ତ ଆପଣଙ୍କ ସହିତ କଥା ହେବି ମୁଁ ନେକ୍ସଟ ବ୍ଲଗ୍ରେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍ ଗାଇଜ୍। ମୋ ଭିଡ଼ିଓକୁ ବହୁତ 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 ମାନେ ଅଧିକ ଭାବରେ ସେୟାର କରନ୍ତୁ ଯେ ସମସ୍ତେ ଦେଖିବେ, ସେହିପରି ଭାବରେ ଆପଣମାନେ ସେୟାର କରନ୍ତୁ ଆଉ ମୋତେ ଆଗକୁ ବଢ଼ିବାରେ ଗୋଟେ ଚାନ୍ସ ଦିଅନ୍ତୁ। ସୋ ବାଏ ବାଏ କରିଦିଅ ବେଟା, ବାଏ। ଉମା କରିଦିଅ, ବାଏ। ତାର ଉପରେ ବସିଲେ ଭାଙ୍ଗିଯିବ। ବନ୍ଦ ହେଇଗଲା। ଛି।